ଓଡ଼ିଶାର ପ୍ରାପ୍ୟ ପାଇଛି ବା ଆହୁରି ପାଇବା କଥା ପାଇପାରି ନାହିଁ। ଅନ୍ୟ ବେଳେ ହେଇଥିଲେ ବିଜେଡ଼ି ସରକାର କହିଥାନ୍ତେ ଯେ ନାଇଁ ଦେଲେ ନାହିଁ, ଏଇନା ସେ ଧନ୍ୟବାଦ ଦେବେ ମୋଦିକି ଯେ ହଁ ପାଇଲୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଆଉ କେନ୍ଦ୍ର ଅବହେଳା ନାରା ଉଠିବ।
ହେଁ?
କେନ୍ଦ୍ରୀୟ ଅବହେଳା ନାରା ଉଠିବ।
କେନ୍ଦ୍ର ଅବହେଳା କଥା ଆଉ କେଉଁଠି ଅଛି? ସେ କାମ ସରିଗଲା, ସେ ଚାପ୍ଟର is closed. ଏଇନା କେନ୍ଦ୍ର ସବୁବେଳେ ନବୀନବାବୁଙ୍କୁ ସାହାଯ୍ୟ କରୁଛି, ଓଡ଼ିଶାକୁ ସାହାଯ୍ୟ କରୁଛି। ସେଇ ବାହାନାରେ ହେଲେ କିଛି ଇରିଗେସନ ପ୍ରୋଜେକ୍ଟ ଆଣନ୍ତେ କି ଅନ୍ୟ କ'ଣ କରନ୍ତେ,
ନାଇଁ।
ଓଡ଼ିଶାର ଇକୋନୋମି ଡେଭଲପମେଣ୍ଟ ପାଇଁ କିଛି କରନ୍ତେ, ସେସବୁ ତ ନାହିଁ। ଏସବୁ ରିପେୟାର କାମ।
ନାଇଁ, ଏ ଯୋଉ ଟଙ୍କା ଦଉଛନ୍ତି, ବିଜେଡି ବିଜେପି ଭିତରେ ବନ୍ଧୁତା ଦିନକୁ ଦିନ ଦୃଢ ହେବାରେ ଲାଗୁଛି କି?
ଦିନକୁ ଦିନ ଦୃଢ଼ତା ବଢ଼ୁନାହିଁ, ଦୃଢ଼ତା ଅଲରେଡ଼ି ଏଷ୍ଟାବ୍ଲିଶଡ। ଆହୁରି ଯଦି ଅଧିକା କେତେ ଦୃଢ଼ ହେବ ଦେଖିବା, ସିଏ ଜାଣିଥିବେ।
ନିବିଡ଼ତା ହେଉଛି ଜୋର।
ନିବିଡ଼ତା ଅଛି, ନିବିଡ଼ତା ନାହିଁ ବୋଲି କହିନି। ଇଏ ଆଉ କେନ୍ଦ୍ର ଅବହେଳା କହିବାର ଆଙ୍କର ସତ୍ସାହସ ନାହିଁ। ସତ ହେଲେ ବି ମଧ୍ୟ, ଅବହେଳା ହେଲେ ବି ମଧ୍ୟ କହିବାର ତାଙ୍କର ତାକତ ନାହିଁ। କହିଲେ ନିଜେ ଫସିବେ। ତେଣୁ ଚିଦାମ୍ବରମ ଘରେ ପା ଯାଇ
ସିବିଆଇ।
ସିବିଆଇ ପଶିଲାଣି। ଏହା ନବୀନବାବୁଙ୍କ ଘରେ ପଶିବା ପାଇଁ କେତେ ସମୟ ତାଙ୍କୁ ଲାଗିବ?